ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଗସ୍ତରେ ଆଜି ରାଜନାଥ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜନାଥଙ୍କର ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ କାର୍ଯ୍ୟକ୍ରମ ରହିଛି। ଦିନ 11ଟାରେ ନବରଙ୍ଗପୁରରେ କୋର୍ କମିଟି ବୈଠକରେ ସାମିଲ ହେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଏହାପରେ ଦିନ 12ଟା 30 ମିନିଟ୍ରେ ବ୍ରହ୍ମପୁର ଆମ୍ବପୁଆସ୍ଥିତ ବିବେକ ବିହାରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଏହାପରେ ଯିବେ ବାରିପଦା। ବାରିପଦାରେ ଅପରାହ୍ନ 4ଟାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ତାପରେ ପରେ ବାରିପଦାରେ ବିଜୟ ସଂକଳ୍ପ ସମାବେଶ ମଧ୍ୟ ରହିଛି। କେନ୍ଦ୍ର ସରକାରଙ୍କର ଜନହିତକର କାର୍ଯ୍ୟ ଓ ସଫଳତାର ବାର୍ତ୍ତା କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ସେ ମନ୍ତ୍ର ଦେବେ ବୋଲି ସୂଚନା ଯାହା ରହିଛି। ରାଜନାଥ ସିଂ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ତିନିଟି ଜିଲ୍ଲା ସେ ପରିଦର୍ଶନ କରିବେ। ପ୍ରଥମେ ନବରଙ୍ଗପୁର, ପରେ ବ୍ରହ୍ମପୁର ଓ ବାରିପଦାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦିନ 11ଟାରେ ନବରଙ୍ଗପୁରରେ କୋର୍ କମିଟି ବୈଠକରେ ସାମିଲ ହେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଏହାପରେ ଦିନ 12ଟା 30 ମିନିଟ୍ରେ ବ୍ରହ୍ମପୁର ଆମ୍ବପୁଆସ୍ଥିତ ବିବେକ ବିହାରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ତାପରେ ପରେ ବାରିପଦା ଗସ୍ତ ପାଇଁ ରାଜନାଥ ବାହାରିବେ ଏବଂ ବାରିପଦାରେ ଅପରାହ୍ନ 4ଟାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବାରିପଦାରେ ମଧ୍ୟ ବିଜୟ ସଂକଳ୍ପ ସମାବେଶ ରହିଛି। କେନ୍ଦ୍ର ସରକାରଙ୍କର ଜନହିତକର କାର୍ଯ୍ୟ ଓ ସଫଳତାର ବାର୍ତ୍ତା କିପରି ସାଧାରଣ ଲୋକଙ୍କ ପାଖେ ପହଞ୍ଚିବ ଏବଂ ଦଳୀୟ କର୍ମୀ କାର୍ଯ୍ୟକର୍ତ୍ତାମାନେ କିଭଳି ଉତ୍ସାହିତ ହେବେ, ତାଙ୍କୁ ମଧ୍ୟ ମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜନାଥ ସିଂ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଲାଇଭ୍ ଉପସ୍ଥିତ ରହୁଛନ୍ତି। ନବରଙ୍ଗପୁରରୁ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଟି ଗୌରୀଶଙ୍କର ଏବଂ ପ୍ରଥମେ ନବରଙ୍ଗପୁର ଗସ୍ତ ରହିଛି ରାଜନାଥଙ୍କର। ଗୌରୀଶଙ୍କର, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି ଆଜି ଏବଂ ଦିନ 11ଟାରେ ତାଙ୍କର ବୈଠକ ମଧ୍ୟ ରହିଛି। ଉତ୍ସାହିତ ତ ନିଶ୍ଚିତ ଥିବେ ବିଜେପି କର୍ମୀମାନେ।
ଦେଖନ୍ତୁ ବିବର୍ତ୍ତନ, ଯେପରି ଭାବ କି ଆଜି ଓଡ଼ିଶା ଗସ୍ତର ପ୍ରଥମ ଗସ୍ତ ରହିଛି ନବରଙ୍ଗପୁରରେ। ସେ ଯେତେବେଳେ କି ଜଗଦଲପୁର ବିମାନ ବନ୍ଦରରେ ଓହ୍ଲାଇବେ, ହେଲିକପ୍ଟର ଆସିବେ, ନବରଙ୍ଗପୁରରେ ପ୍ରଥମେ ଗସ୍ତ କରିବେ। ନବରଙ୍ଗପୁର ଓହ୍ଲାଇବା ପରେ ଆସିକି ବର୍ତ୍ତମାନ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି, ଆମକୁ ସୂଚନା ଯାହା ମିଳିଛି, ସେ ପ୍ରଥମେ ପୂର୍ବତନ ସେନା ଅଧିକାରୀ ବା ସେନାର କାର୍ଯ୍ୟକର୍ତ୍ତା ଅଧିକାରୀମାନଙ୍କ ସହିତ ପ୍ରଥମେ ବୈଠକ କରିବେ, ତାଙ୍କ ସହିତ ଆଲୋଚନା କରିବେ, ସେମାନେ କାର୍ଯ୍ୟକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିବେ। ତା ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି କି ଚାରୋଟି ଲୋକସଭା, ଯାହାକି କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟର ଏକ କୋର କମିଟି ସଦସ୍ୟମାନଙ୍କର ଏକ ଆଲୋଚନା ହେବ। ଯେହେତୁ ଆପଣ ଜାଣିଛନ୍ତି ଆସନ୍ତା ସାଧାରଣ ନିର୍ବାଚନ ରହିଛି, ତ ତା ପୂର୍ବରୁ କିପରି ଭାବେ ଦଳକୁ ଆଗକୁ ନେଇପାରିବେ ସେ ନେଇ କୋର କମିଟି ବୈଠକ ହେବ। କୋର କମିଟି ବୈଠକ ପରେ ଏବଂ ଯେପରି ଭାବେ କି କେନ୍ଦ୍ର ସରକାରଙ୍କ ଦୁଇ ଦୁଇ ଥର ଶାସନ କରିବା ପରେ ଯୋଉ ଜନହିତକର କାର୍ଯ୍ୟ ଯୋଉ ରହିଛି ସେ ଲୋକଙ୍କ ପାଖରେ କିପରି ପହଞ୍ଚିବ ଆଉ କର୍ମୀମାନେ ବା ନେତାମାନେ କିପରି ଭାବେ ପହଞ୍ଚିବେ ସେ ନେଇ ମଧ୍ୟ ଆଲୋଚନା ହେବାର ରହିଛି। ଆଉ ତାପରେ ମଧ୍ୟ ଏଇଠି ବୈଠକ ସରିବା ପରେ ସେ ବ୍ରହ୍ମପୁର ଅଭିମୁଖେ ଯିବେ। ତ ମୁଁ କହିବାକୁ ଚାହେଁ, ଯେତେବେଳେ କି ଆପଣ ପଚାରୁଥିଲେ ବିଜେପିରେ କେତେ ଉତ୍ସାହିତ ଅଛି, କର୍ମୀମାନେ ତ ଉତ୍ସାହିତ ହେଇକି ଅଛନ୍ତି, ଯେହେତୁ ଚାରୋଟି ଲୋକସଭାର ନେତା କର୍ମୀ ସବୁ ଆସି ପହଞ୍ଚି ଯାଇଛନ୍ତି। ତ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେପରି ଭାବ କି 12 ପାଟ୍ରୋଲ ପୋଲିସ ଫୋର୍ସ ମୁତୟନ କରାଯାଇଛି, 4 ଜଣ ଡିଏସ୍ପି ରହିବେ ଏବଂ 2 ଜଣ ଅତିରିକ୍ତ ଏସ୍ପି ରହିବେ, ଏମିତି ପୋଲିସ ବି ମୁତୟନ ହେବେ। କିପରି ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ଆୟୋଜନ ହେବ, ତା ପରବର୍ତ୍ତୀ ସମୟରେ ସେ ନବରଙ୍ଗପୁରରେ କାର୍ଯ୍ୟକ୍ରମ ସରିବା ପରେ ସେ ପୁଣି ବ୍ୟାକ୍ କରିବେ, ବ୍ରହ୍ମପୁର ଅଭିମୁଖେ ଯିବେ।
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରାଜନାଥ ସିଂ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଜେପି କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତା ସହିତ ବିଶେଷ କରି 4 ଲୋକସଭା ସଂସଦୀୟ କ୍ଷେତ୍ର ଯେଉଁ ରହିଛି ସେଥିରେ କର୍ମୀମାନଙ୍କୁ ସେ ସମ୍ବୋଧନ କରିବେ ଏବଂ ତାଙ୍କୁ ଉତ୍ସାହିତ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ଅଧିକ ସୂଚନା ପାଇଁ।